ଦିନର ସମ୍ପର୍କ ଯଦି ଆମେ କହିପାରିବା, ସୁର ଭାଇ ଦାମ ଭାଇ, ଇଏ ଗୋଟେ ବଡ଼ ସମ୍ପର୍କ ଆଜି କିନ୍ତୁ ଗୋଟେ।
50 ବର୍ଷ ସମ୍ପର୍କ, 77 ମସିହା ଏକାଠି ନିର୍ବାଚିତ ହେଇ ବିଧାନସଭାକୁ ଯାଇଥିଲୁ। ଜଣେ ଉଚ୍ଚକୋଟୀର ଲୋକ, ଭଲ ଶାସକ। ହେଲ୍ଥ ଡିପାର୍ଟମେଣ୍ଟର ଯଦି ରିଅର୍ଗାନାଇଜ୍ କିଏ କରିଥିଲା ଦାମ ଭାଇ, ପଞ୍ଚାୟତ ରାଜ ବି କରିଥିଲେ। ମେଳାପି ଲୋକ, ସାହିତ୍ୟିକ ଲୋକ, ଜଣେ ସ୍ନେହୀ ଲୋକ। ଓଡ଼ିଶା ଆଜି ହରେଇଛି ଜଣେ ଭଲ ଲିଡର। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେ ବି ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ଦୁଇ ଚାରି ଜଣ ଯେଉଁ ନେତା ଅଛନ୍ତି ମୋଠୁ ଟିକେ ଉଚ୍ଚ, ଗୋଟେ ଦାମ ରାଉତ ଚାଲିଗଲେ, ପ୍ରଫୁଲ୍ଲ ଘଡ଼େଇ, ଦ୍ୱିତୀୟ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ, ତୃତୀୟ ହେଉଛି ଆମର ନିରଞ୍ଜନ ପଟ୍ଟନାୟକ। ଏ ଯେଉଁ ଏଇ ଏଜ୍ର ଏ ଚାରିଜଣଙ୍କୁ ମୁଁ ସମ୍ମାନ ଦିଏ, ତା ଭିତରେ ଦାମ ଭାଇକି ଦିଏ। ଦାମ ଭାଇ ଚାଲିଗଲେ, ମୁଁ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଆପଣ ବିରୋଧୀ ଦଳରେ ଥିଲେ, ସେ ଶାସକ ଦଳରେ ଥିଲେ, କିନ୍ତୁ ତା ଭିତରେ ସମ୍ପର୍କ କେମିତି ରହିଥିଲା?
ନା, ଆମର ନିବିଡ଼ତା। ମୁଁ ଗୋଟିଏ ଲୋକ ଭଗବାନ କୃପାରୁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିଛି, ବିନାୟକ ଆଚାର୍ଯ୍ୟ ଆସିଛି, ନନ୍ଦିନୀ ଦେବୀ, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାଦ୍ରି ବିଶ୍ୱାଳ, ଗିରିଧାରୀ ଗମାଙ୍ଗ ଏବଂ ନବୀନ ପଟ୍ଟନାୟକଙ୍କ ସାଥିରେ ମଧ୍ୟ ଗୁଡ୍ ରିଲେସନ୍। ଡେଭଲପମେଣ୍ଟ କାମରେ ମୋର ନୋ କମ୍ପ୍ରମାଇଜ୍। ମୁଁ ସମସ୍ତଙ୍କ ପାଖକୁ ଯାଏ, ସମସ୍ତେ ସହଯୋଗ କରନ୍ତି ଆଉ ସମସ୍ତେ ଜାଣନ୍ତି ଏ ଉନ୍ନତିମୂଳକ କାମ ପାଇଁ ଆସିବ, ଠିଆ ଠିଆ କହିଦେଇକି ଅର୍ଡ଼ର କରିଦେଇ ଚାଲିଯିବ। ସମସ୍ତେ କାର୍ଯ୍ୟ କରନ୍ତି ଏବଂ ସ୍ନେହ ଦିଅନ୍ତି। ଦାମ ଭାଇ ତା ଭିତରୁ ଅନ୍ୟତମ, ତାଙ୍କୁ ହରେଇ ଆମେ ମର୍ମାହତ।